ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକରେ ଶୋକସଭା। ଓଡ଼ିଶା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକରେ ଯୁବକ ସମାଜ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଆମେ ଏକ ହୀରାକୁ ହଜେଇ ଦେଇଛୁ। ଆମେ କେବେ ଏମିତି କଣ୍ଠଶିଳ୍ପୀ ପାଇପାରିବା ନାହିଁ। ସେହି ଦୁଃଖରେ ଭାଙ୍ଗିପଡ଼ି ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲିଆକୁଣ୍ଡଲ ଗ୍ରାମରେ ହ୍ୟୁମାନ ସାଗରଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ହୃଦାନନ୍ଦ ବାଗ, ବିବେକାନନ୍ଦ ବାଗ, ବିସ୍ମୟ ନାଏକ, ରଞ୍ଜନ ବେହେରା, ସୁଶାନ୍ତ ନାଏକ, ଗିରିଶ ସତନାମି, ମଣ୍ଟୁ ବେହେରା, ଅଶ୍ୱିନ ନାଏକ, ତୁମେଶ ସତନାମି, ଅବିନ ବାଗ, ଝୁନୁ ବେହେରା, ରାହୁଲ ବାଗ, ଆଦିତ୍ୟ ସତନାମି, ଉମେଶ ବାଗ, ସରୋଜ ଧଙ୍ଗଡା ମାଝୀ, ଭୁପେନ୍ଦ୍ର ବାଗ, ଜିଗର ବାଗ, ବାବୁଲି ବେହେରା, ଅଶୋକ ଧଙ୍ଗଡା ମାଝୀ, ସୁଶୀଲ ସ୍ୱାଇଁ, ହେମନ୍ତ ନାଏକ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ। ଶୋକସଭା କରିଥିଲେ ଏବଂ ହୃଦାନନ୍ଦ ବାଗ ହ୍ୟୁମାନ ସାଗରଙ୍କ ଗୀତକୁ ମନେ ପକାଇ ଗୀତ ଗାଇ ଦୁଃଖ ପ୍ରକାଶ କରିଥିଲେ।
କ'ଣ ଆଉ କରିହେବ, ଭାଗ୍ୟର ବିଡ଼ମ୍ବନା। ଅତ୍ୟନ୍ତ ଦୁଃଖ ସହିତ ଭାଇ ଗଲା ପରେ କ'ଣ ଆଉ ଫେରି ଆସିବେ? ଆମେ ଦୁଃଖରେ କଲିଆକୁଣ୍ଡଳ ଗାଁର ଯେତେ ଯୁବଗୋଷ୍ଠୀ, LPYBA ଯୁବରକ୍ତ ଗୋଷ୍ଠୀ ଭାଇମାନଙ୍କ ତରଫରୁ, ଗାଁ ତରଫରୁ ଭାଇକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ହ୍ୟୁମାନ ଭାଇକୁ, ସେ ଚିରଦିନ ପାଇଁ ଆମ ହୃଦୟରେ ଅମର ହେଇ ରହିବେ। ଖାଲି ଏତିକି କହିବା, ଭାଇ, ତମ ଜାଗା କେହି ନେଇପାରିବେନି। ତମେ ଅପୂରଣୀୟ କ୍ଷତି, ଆମ ଓଡ଼ିଶା କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ତୁମେ ଯେଉଁଠି ବି ଥାଅ ଭାଇ, ଶାନ୍ତିରେ ଥାଅ, ଖୁସିରେ ଥାଅ। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। କାଣା କହିବି, ଆଜି ଓଡ଼ିଶା ସ୍ତବ୍ଧ, ଆଜି କଳା ଜଗତ ଶୂନ୍ୟ। କାହିଁକି ନା ଆଜି ଆମ ସମସ୍ତଙ୍କର ଗହଣରେ ଆମର ପ୍ରିୟ ଭାଇ, ଆମର ସୁପରଷ୍ଟାର ଭାଇ, ଆମର ଗେହ୍ଲା ଭାଇ ହ୍ୟୁମାନ ସାଗର ଆଉ ନାହାନ୍ତି। ହ୍ୟୁମାନ ସାଗରଙ୍କର ବିଷୟରେ ମୁଁ ଅଧିକା କାଣା କହିବି, ମୋ ଠାରୁ ସମସ୍ତେ ଜାଣିଛନ୍ତି ହ୍ୟୁମାନ ସାଗର କ'ଣ, କେମିତିଆ କଳାକାର ଆଉ କେମିତିଆ ବ୍ୟକ୍ତି ବିଶେଷ ଥିଲେ। ଆଜି ସତରେ କହୁଛୁ ଭାଇମାନେ କି ଯେତେବେଳେ ହ୍ୟୁମାନ ସାଗର ଭାଇ ଚାଲିଗଲେ, ସମସ୍ତେ ଖବର ପାଇଲା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ହୁଏତ ଯୁବପିଢ଼ିମାନେ କେହି ଏମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଖାନା ପିନା ମଧ୍ୟ, ଖିଆପିଆ ମଧ୍ୟ କରୁନାହାନ୍ତି। ଆଉ ଇ ପରିସ୍ଥିତିରେ ମୁଇଁ ଗୋଟେ କଥା କହିବି। ଏ ପରିପ୍ରେକ୍ଷୀରେ ମୁଇଁ କଲିଆକୁଣ୍ଡଳ ଗାଁର ଶୁଭେନ୍ଦୁ ବାଗ ମୋର୍ ନାଁ। ଆମେ ହ୍ୟୁମାନ ଭାଇଙ୍କ ପ୍ରତି ଯେନ୍ ସମବେଦନା ଅଛେ, ତାଙ୍କ ପ୍ରତି ଆମର ଯେନ୍ ସ୍ନେହ ଅଛି, ପ୍ରେମ ଅଛି, ତାଙ୍କ ଗଲା ପରେ ଆମେ ବହୁତ ଦୁଃଖ ଅନୁଭବ କରୁଛୁଁ। ଆଉ ତାଙ୍କର ସ୍ମୃତିରେ ଆମେ କଲିଆକୁଣ୍ଡଳ ଗାଁର ଲୋକ, ଆମେ କଲିଆକୁଣ୍ଡଳ ଗାଁର LPYBA ଯୁବରକ୍ତ ଗୋଷ୍ଠୀ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁଁ। ଆଉ ଭାଇ, ତମେ ତ ଚାଲିଗଲ, ତମର ପ୍ରତିଟି ଗୀତ ଆମ ହୃଦୟରେ ଚିରଦିନ ପାଇଁ ସ୍ମରଣୀୟ ରହିବ। ଆମେ ସବୁବେଳେ ତମେ ଥିଲାବେଳେ ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଇଥିଲା, ସବୁ ଗୀତ ଆମେ ଗାଉଥିଲୁ ଘରେ ବାହାରେ ସବୁ ଜାଗାରେ। ଆଉ ତମେ ଗଲା ପରେ ବି ସବୁ ସମୟରେ ତମ ଗୀତ ଆମେ ଭାଇମାନେ, ଆମ ଗାଁର କଲିଆକୁଣ୍ଡଳ ଗାଁର ଭାଇମାନେ ସବୁବେଳେ
କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।